ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବେସ୍ ବ୍ଲଗ୍ର ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ଭଲ ସ୍ୱାଗତ। ତ ଆଶା କରୁଥିବେ ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ମୋର ସିପେଡ଼ର ବହୁତ ଲାଷ୍ଟ ଦିନ। ଏବେ ମୁଁ ବାହାରି ସାରିଲିଣି। ମାନେ ସକାଳୁ ସକାଳୁ ଆଜି ଦେଖିପାରୁଥିବେ ବହୁତ ଥଣ୍ଡା ବି ଲାଗୁଛି। ତ ଏବେ ମୁଁ ଘରକୁ ଯିବି। ତ ଖୁସି ବି ଅଛି, ବହୁତ ଦୁଃଖ ବି ଅଛି, କାହିଁକିନା ମୁଁ ଆଜି ସିପେଡ଼କୁ ଛାଡ଼ିକି ଯିବି ନା, ତ ସେ ପାଇଁ। ତ ଚାଲନ୍ତୁ ଦେଖିବା, ଚିନ୍ମୟ ବି ବାହାରି ସାରିଲାଣି, ଆଉ ଗୋଟେ ପିଲା ମୋ ସେ ପୁଲକ, ସେ ବି ବାହାରି ସାରିଲାଣି, ସେ ବି ଆମ ସାଙ୍ଗରେ ଯିବ। ତ ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ତ ଗାଇସ୍, ଦେଖିପାରୁଥିବେ ଏବେ ପୁଲକ ବି ବାହାରି ସାରିଲାଣି, ଦେଖନ୍ତୁ। ପୁରା ରେଡି, ପୁରା ରେଡି ତ? ରେଡି ତ ପୁରା?
ବାସ୍ ପୁରା।
ଦେଖନ୍ତୁ, ଚିନ୍ମୟ ବି ରେଡି। ସେକଟର ନିରୁ ଆଜି ଶୋଇଛି, ଏ ଉଠିନି, ଏ ଉଠିନି। ଏଇ ଜୟ ଏବେ ଉଠିଲା। ତ ଏବେ ଆମେ ବାହାରି ଯିବା। ତ ବହୁତ ମିସ୍ କରିବା ସାଙ୍ଗମାନେ, ବହୁତ ମିସ୍। Bye CIPET hostel, bye bye canteen. ତ ଏବେ ଆମେ ବାହାରି ଯାଉଛେ। ତ ଏଠି ସାଇନ୍ ମାରିକି ପୁଣି ବସଷ୍ଟାଣ୍ଡ ଯିବା, ସେଠୁ ବସ୍ରେ ଯିବା। ଆଉ ଫାଇନାଲ ସେଠି ଆମେ ସବୁ କାମ ସାରି ଦେଇକି, ଖାତାପତ୍ର କାମ ସାରି ଛିଡ଼େଇ ଦେଇକି, ପୁରା କ୍ଲିୟର କରିଦେଇକି ଏବେ ଆମେ ବାହାରିଲେ ବସଷ୍ଟାଣ୍ଡ ଉପଲକ୍ଷେ। ଯଦି ମୁଁ ହୁଏତ ଯାଇପାରେ, ସିକ୍ୟୁରିଟି ଯିବ ଆମ ସେ ସେପଟେ ନା ଆମ ଗାଁରେ, ହୁଏତ ଯାଇପାରେ, ନହେଲେ ଆଙ୍କ ସାଙ୍ଗରେ ମୁଁ ବସ୍ରେ ଯାଇପାରେ। ଆଉ ଦେଖିପାରୁଥିବେ, ତ ଏବେ ଆମେ ସିପେଟ୍ ଗେଟ୍ ଆଗର ପହଞ୍ଚିଛେ, ଆମ କଲେଜ ଗେଟ୍ ଆଗର। ତ ସେଠି ପାସ୍ କଲା ପରେ ଆମେ ସେଇ ଟ୍ରେନ୍ ଲାଇନ୍ ଦେଇକି ପଳେଇବା ବାମ୍ପଦା। ବାମ୍ପଦାରୁ ସିଧା ପୁଣି ପଳେଇବା ଆମର ରେମୁଣା ଛକ ଗୁଲେଇ। ତ ଚାଲନ୍ତୁ ଗାଇସ୍, ଆଜି ତ ସିପେଟ୍ର ଆଜି ଆମର ମୁଁ ଛାଡ଼ିକି ଯାଉଛି, ବହୁତ ମିସ୍ କରୁଛି। I love CIPET. ସିପେଟ୍ର କ'ଣ କହିବି ଆଉ, ବହୁତ କିଛି ଶିଖିଲି। ତ ଦେଖନ୍ତୁ, ଏବେ ଆମେ ମାନେ ରେଳ ରାସ୍ତାରେ ଯାଉଛେ। ତ ଆଉ ଟିକେ ବାଟ ରହିଲା ବାମ୍ପଦା, ସେଠି ପୁଣି ବାମ୍ପଦାରୁ ଆମେ ଗୁଲେଇ ଯିବା। ତ ସବୁ ଚାଲିଛନ୍ତି, ଆଗରେ ଜଣେ ଚାଲିଛି, ଏପଟେ ଚିନୁ ଚାଲିଛି। ତ ଆଉ ଅଳ୍ପ ବାଟ ରହିଲା, ସେଠି ଗୋଟେ ଆମେ ବାମ୍ପଦା ଗଲା ପରେ ବାମ୍ପଦା ସେଠି ଗୁଲେଇ ଛକ ଧରିକି ବସ୍ରେ ଯିବା। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆମେ ବାମ୍ପଦା ଛକ ପାର ହେଇଗଲେ, ଦେଖିପାରୁଥିବେ ଚାଲିଛେ ବ୍ୟାଗ୍ ଧରିକି। ଆଉ ଅଳ୍ପ ବାଟ ରହିଲା, ତ ସେଠି ଗୁଲେଇରୁ ବସ୍ ଧରତେ ହେବ। ଟାଇମ୍ ବି ହେଇଗଲାଣି, ତ ସେଥିପାଇଁ ଟିକେ ସ୍ପିଡ଼ ଚାଲିବାକୁ ହେଉଛି। ଦେଖନ୍ତୁ ସକାଳର ପରିବେଶ, ଥଣ୍ଡା ବି ବହୁତ ଲାଗୁଛି। ଚାଲନ୍ତୁ ଯିବା ଗାଇସ୍, ବହୁତ ଟାଇମ୍ ବି ହେଇଗଲାଣି। ଗାଇସ୍, ଫାଇନାଲି ଏବେ ଆମେ ରେମୁଣା ଗୋଲେଇ ପହଞ୍ଚିଗଲେ। ତ ଏମାନେ ଏଇଠୁ ଅଲଗା ହେଇଯିବେ, କାହିଁକିନା ସେ ସିଧା ବସ୍ରେ ପଳେଇବେ ରାଇରଙ୍ଗପୁର ବସ୍, ମୁଁ ତ ଏପଟେ ଯିବି ବଡ଼ସାହି ବସ୍ରେ। ତ ବସ୍ ଆସୁଛୁ ତାଙ୍କର, ମୋର ଆଉ ଟିକେ ଲେଟ୍ ହେବାର ଅଛି। ତ ଏଇ ଚିନୁ ଚାଲି ପାରୁନାହିଁ, ଧୀରେ ଧୀରେ ଚାଲିଛି, ଥକି ଗଲାଣି ଯିବାଟା। ଇଏ ମୁଁ ଏଇ ବ୍ୟାଗ୍ ଧରି ଯାଉଛି, ଏଇ ଦେଖିପାରୁଥିବେ ରେମୁଣା ଗୁଲେଇ। ତ ଗାଇସ୍, ଚାଲନ୍ତୁ ଯିବା ସେଇଠି। ଦେଖିପାରୁଥିବେ, ଏବେ ମୁଁ ବସିଛି ଟିକେ ଏଇ ଆମର ଗୁଲେଇ ପାଖରେ। ତ ଚିନ୍ମୟ ଆଉ ପୁଲକ ସେମାନେ ଦୁଇ ଜଣ ପଳେଇ ଗଲେଣି, ତାଙ୍କ ବସ୍ ଆସିଲେ। ମୋ ବସ୍ ଆସିନାହିଁ, ଟିକେ ଲେଟ୍ ଅଛି, ତ ସେଥିପାଇଁ ମୁଁ ବସିଛି, ଦେଖିପାରୁଥିବେ ଏଠି। ଆଉ ବସ୍ ଆସିଲେ ଯିବି। ସିପେଟ୍କୁ ମୁଁ ବହୁତ ମିସ୍ କରୁଛି ସତରେ। ଆଉ ମାନେ 6 ମାସର ଯାହା ସବୁ ବିତି ଯାଇଥିଲା ଦିନ, ମାନେ ଏବେ ବି ମନେ ବହୁତ ପଡ଼ୁଛି। କ'ଣ କରିବା, ଦିନେ ନା ଦିନେ ତ ସମସ୍ତେ ସବୁଦିନ ତ ଗୋଟେ ଜାଗାରେ ରହିପାରିବେନି ନା, ଯିଏ ନା ଯିଏ ତ ସବୁଦିନ ଯିବେ। ତ କ'ଣ କରିବା, ତ ଦେଖିବା ଟିକେ କେଉଁତେବେଳେ କେତେବେଳେ ବସ୍ ଆସୁଛି ଅଛି, ଘରକୁ ଯିବା। ଆଜି ଖୁସି ବି ଅଛି ଆଜି ବହୁତ ଘରକୁ ଯିବା ପାଇଁ। ତ ଦେଖନ୍ତୁ କ'ଣ ହେଉଛି। ଆଉ ଏବେ ଫାଇନାଲି ଦେଖିପାରୁଥିବେ, ବସ୍ ଏବେ ଟିକେ ବୈଶାଖରେ ଠିଆ ହେଇଛି। ତ ସେଠି ଗଲା ପରେ ଆମ ଛକରେ ପହଞ୍ଚିବ। ତ ଟିକେ ଖାଇବା ପିଇବା ପାଇଁ ଯାଇଛନ୍ତି, ଦେଖିପାରୁଥିବେ। ଗାଇସ୍, ଏବେ ଆମେ ଘର ପହଞ୍ଚିଗଲି। ଏବେ ଟିକେ ଡ୍ରେସ୍ ଫ୍ରେସ୍ ପାଲଟି ପୁଲଟାକି ପୁଣି ବ୍ଲଗ୍ ଷ୍ଟାର୍ଟ କରିବା। ତ ଫ୍ରେଶ୍ ହେଇଯାଏ ମୁଁ ଟିକେ, ତାପରେ ଷ୍ଟାର୍ଟ କରିବା। ଚାଲ। ଦେଖନ୍ତୁ, ମୁଁ ଏବେ ମାଛ ବସେଇଛି, ଆସୁଛି ଟିକେ ଟିକେ। ତାପରେ କରିସାରିଲା ପରେ ପୁଣି ଖାଇବା। ମୁଁ ଟିକେ ଫ୍ରେଶ୍ ହେଇଯାଏ, ଚାଲନ୍ତୁ ଗାଇସ୍। ଆଉ ଏବେ ପାଲଟି ମୁଁ ଫ୍ରେଶ୍ ହେଇକି ମୁଁ ଏବେ ଟିକେ ଖାଇବା ପାଇଁ ଯାଇଥିଲି। ତ ଖାଇବାରେ ଆଜି ଟିକେ ମାନେ ମାଛ ଭଜା ହେଇଥିଲା। ତ ଟିକେ ମୁଁ ଏବେ ମୁଢ଼ି ଖାଇଦେଲି, କାହିଁକିନା ଦ୍ୱିପହରେ ମୁଁ ଆଜି ସ୍ପେଶାଲ୍ ଚିକେନ୍ ହେଇଛି ନା ମୋ ପାଇଁ। ତ ମୁଁ ଯେହେତୁ ଆସିଛି, ତ ସେଗୁଡ଼ା ଖାଇବା। ତ ସେଥିପାଇଁ ମୁଁ ଏବେ ଟିକେ ଖାଇଦେଲି। ମୁଢ଼ି ସାଙ୍ଗରେ ଟିକେ ଥିଲା ଆମର ମାଛ ଭଜା ଥିଲା, ଖାଇଦେଲି। ଖାଇକି ଆସି ଏବେ ଟିକେ ବସିଛି, ଟିକେ ରେଷ୍ଟ ନେଉଛି। ତାପରେ ଟିକେ କାମ ବି ଅଛି, ଯିବାର ଅଛି ଯେ ମୋବାଇଲଟା କ'ଣ ପାଇଁ ହଁ ଟିକେ ଦେଖିବାର ଅଛି। ତ ଚାଲନ୍ତୁ ଦେଖିବା। ଆଉ ଆପଣମାନଙ୍କୁ ଯଦି ମୋର ଆଜି ପର୍ଯ୍ୟନ୍ତ ସବୁ ବ୍ଲଗ୍ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ।
ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ପୁତୁରା ଗୋଟେ ଦେଖନ୍ତୁ କେତେ ବଦମାସ ଅଛି। ଛୁଆ, ଟିକେ ନାଚି ଦେ ତ, ଟିକେ ନାଚି ଦେ, ଡ୍ୟାନ୍ସ କରିଦେ, ଡ୍ୟାନ୍ସ, ଡ୍ୟାନ୍ସ, ଡ୍ୟାନ୍ସ କର, ଡ୍ୟାନ୍ସ କର। ଡିଙ୍ଗ ଡି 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 ଡିଙ୍ଗ ଡି ଡି ଡି। ଟିକେ ନାଚ, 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 ଟିକେ ନାଚ, ନାଚ। ଡାକ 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 ଡାକ। କିସ କହୁଛୁ ସେ? କିସ କହୁଛୁ? କିସ କହୁଛୁ? କିସ କହୁଛୁ? କିସ କହୁଛୁ? କହ ହ୍ୟାଲୋ। ବଦମାସ। ଗୋଇ। କଣ କରୁଛୁ କହ। ଟିକେ ଡାଇଲଗ କଣ, ଡାଇଲଗ କହ, ଡାଇଲଗ କହ, ଡାଇଲଗ ଟିକେ କହ, କହ।
ବହୁତ ବଢ଼ିଆ।
ଆଉଟେ, ଆଉଟେ। ତୁ ଗୋଟେ ଗାଉନୁ, ତୁ ଗୋଟେ ଗା, ତୁ ଗୋଟେ ଗା, ଗା ଗା, ଏ ଗା। ହସୁଛି ତ ସେକି। ତୁ ଗୋଟେ ଗା, ତୁ ଗୋଟେ ଗା, ଏ ତୁ ଗୋଟେ ଗା, ତୁ ଗୋଟେ ଗା। ଆଉ ବିଲେଇ ମିଆଉ। ଆଉ ଛୁଆ କିଏ କବୁ ଗାଏ ଆମର?
କୁଆ କୁଆ କିଏ କବୁ ଖାଇ?
କୁଆ, କୁଆ କେରେ ବୁଗାଏ? ଆଉ କୁକୁଡ଼ା? କୁକୁଡ଼ା। ଓ ଛୁଆ, କଣ ଗୀତ ଗାଉଛୁ ନା କଣ?
ଛେଳି। କୁକୁଡ଼ା।
ଗାଇସ୍, ତ ଦେଖିପାରୁଥିବେ, ଇଏ ଆମର ଛୋଟ ବାଡ଼ିଟିଏ ଆମ ଘର ପାଖରେ ଯୋଉଟା। ତ ଏଇ ଯେଉଁ ଗଛଟା ଦେଖିପାରୁଥିବେ, ଏସବୁ ଆମର ଅଦା ଗଛ। ତ ସେଇଟା ସବୁ ଆମର ଜହ୍ନି ଗଛ ଆଉ ଫୁଲ ଗଛ ବି ସେ ସାଇଡ଼ରେ ଫୁଟିଛି, ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ଗୋଟେ, ଏଇ ଯେଉଁ ଗଛଟା, ଏଇ ଗଛ ହେଉଛି ଆମର ଲିଚୁ ଗଛ। ମୁଁ ଗୋଟେ ଛୋଟବେଳେ ମାନେ ଏମିତି ଖାଇକି ପକେଇ ଦେଇଥିଲି, ସେଇଟା ଆପେ ତାର ବାହାରିକି ହେଇଛି। ଏଇଟା ହେଲା ଲିଚୁ ଗଛ। ଲିଚୁ ଧରିଥିଲା ଏଥର ଦୁଇ ତିନିଟା କତରୁ। ଏଇ ଗୋଟେ ଗଛ ଦେଖନ୍ତୁ, ଏଇଟା ଆମ ଛୋଟ ବାଡ଼ି, ଏଇଠି ଲଗା ହେଇ ଜିନିଷ। ଏମିତି ବାଡ଼ି ଫାଡ଼ି ଏମିତି ବାହାରେ ଲଗେଇ ହଉନା, ଟାଇମ୍ ହଉନା ବାପାଙ୍କର ମୋର, ମୁଁ ତ ସେପଟେ ପଳଉଛି। ଏଇଟା ଅଦା ଗଛ ଦେଖନ୍ତୁ, ତ ଏଇଠି ଅଦା ଗଛ ଗୁଡ଼ା ସବୁ।
ଫୁଲ ଦେଖ।
ଏବେ ଅଦା ନେଇକି ଆସିଲା, ତ ଏବେ ଚିକେନ ଅଣା ହେଇଛି, ଟିକେ ରନ୍ଧା ହବ। ତାପରେ ମୁଁ ଯାଏ ଟିକେ ଗାଧେଇ ପଡ଼େ। ସକାଳୁ ଆସିଲେଣି, ଗାଧେଇ ନଥିଲି, ତ ଟିକେ ମୁଁ ଗାଧେଇ ପଡ଼େ। ତ ଆସିଲେ ପୁଣି ଚିକେନ ଖାଇବା। ଏଇ ଚାଲିଛି ଦେଖନ୍ତୁ ଟିକେ ଏ ପିଆଜ ରସୁଣ ସବୁ ଚାଲିଛି ପ୍ରସ୍ତୁତି। ଚିକେନ ଆସିଛି ଆଜି, ଚିକେନ ରନ୍ଧା ହବ। ଗାଇସ୍, ଦେଖିପାରୁଥିବେ, ଏବେ ଆମ ଛୁଆ ଏବେ ଖାଇବ। ସେ କେମିତି ହଉଛନ୍ତି ଦେଖନ୍ତୁ। ଭାଉଜ, କିଛି କୁହନ୍ତୁ ଗୋଟେ ମୋ ଚ୍ୟାନେଲ ବିଷୟରେ।
ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ଆଉ ସେ କରିବେ କମେଣ୍ଟ କରିବେ,
କମେଣ୍ଟ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ। ତ ଛୁଆ କିଛି କୁହନ୍ତୁ।
ଛୁଆ ଏବେ ବ୍ୟସ୍ତ ଖାଇବା ପାଇଁ ନା, ସେ ଖାଦ୍ୟ ଦେଖି ପୁରା ଏକ୍ସାଇଟେଡ ଅଛି।
ହଁ, ଏଇ ଖାଇ ଚାଲିଲାନି।
ଗୋଟେ ହେଇଗଲାଣି ତ।
ଗାଇସ୍, ଦେଖନ୍ତୁ, ଏବେ ଆମର ଏଇଠି ଗୋଟେ ଛୋଟ ଗଛ ଲଗା ହେଇଛି, ଦେଖନ୍ତୁ ଦେଖନ୍ତୁ। ଏବେ ଟିକେ ଆମେ ଆମର ଚିକେନ ପାଇଁ ଟିକେ ମସଲା ମୁଁ ବାଟି ଦିଏ। ତ ଏବେ ବାଟି ଦେଲି ମସଲା ଟିକେ, ଦେଖନ୍ତୁ।
ଏଇଟା ନା?
ହଁ, ସେଇଟା ହେଇଯିବ। ଚାଲନ୍ତୁ, ମସଲା ଏବେ ଟିକେ ବାଟିଦବା। ମସଲା ଦେ ମତେ। ଏଇଟା ଟିକେ ମସଲାଟା ବାଟିଦବା। ଚାଲନ୍ତୁ, ଆମର ଚିକେନ କଷା ରେଡ଼ି ହେଇଗଲା। ତ ଏବେ ଆମେ ଟିକେ ଖାଇଦେବା, ତ କେମିତି ଟେଷ୍ଟ ହେଇଛି। ତାପରେ ପୁଣି ଭାତ ଆଉ ତରକାରୀ ହେଇଗଲାଣି, ତ ଖାଇବା। ତ ଚାଲନ୍ତୁ ଟିକେ ଟେଷ୍ଟ କରିଦେବା କେମିତି କ'ଣ ଅଛି। ସୁପର, ବଢ଼ିଆ ହେଇଛି। ବୋଉ ବୋଉ ରାନ୍ଧିଛି ନା, ହାତ ରନ୍ଧା ଟେଷ୍ଟ ଅଲଗା ପ୍ରକାର। ମା ମାନଙ୍କର ହାତ ରନ୍ଧା ଟେଷ୍ଟ ଆପଣ ବି ଖାଇଦିଏ ଅଲଗା ପ୍ରକାର। ତ ଗାଇସ୍, ଏବେ ଚାଲନ୍ତୁ ଖାଇବା ଆରମ୍ଭ କରିବା। ଏବେ ଖାଇବା ମାନେ ବହୁତ ଭୋକ ବି ଲାଗିଲାଣି। ଏବେ ଟିକେ ଚାଲନ୍ତୁ ଖାଇବା। ଗୋଟେ ନୂଆ ଆଉ ଗୋଟେ ଜିନିଷ ଦେଖନ୍ତୁ, ମୁଁ ଥାଳି ବ୍ୟବହାର ନ କରି, ମୁଁ ଯେବେ ବି ଖାଏ ଚିକେନ୍ ଭାତ, ମୁଁ ଥାଳି ବ୍ୟବହାର କରେନି। ଚାଲନ୍ତୁ, କ'ଣ କ'ଣ ଖାଉଛି ଦେଖନ୍ତୁ ଟିକେ। କଦଳୀ ପତ୍ରରେ, କଦଳୀ ପତ୍ରକୁ ଇଆଡ଼େ ଭାତ, ଇଆଡ଼େ ଚିକେନ୍, ମା ହାତ ରନ୍ଧାର ଚିକେନ୍, ବହୁତ ସ୍ୱାଦ, ଆହ ଟେଷ୍ଟି। ତ ଚାଲନ୍ତୁ, ଏବେ ଟିକେ ଖାଇଦେବା, ତାପରେ କଥା ହେବା। ତ ଆପଣମାନେ ବି ଘରେ ଟିକେ ଟ୍ରାଏ କରନ୍ତୁ କଦଳୀ ପତ୍ରରେ ଖାଇବା, ବଢ଼ିଆ ଟେଷ୍ଟି ଲାଗିବ, ମାନେ ବିଶ୍ୱାସ କରିବେନି, ବହୁତ ଟେଷ୍ଟି ଲାଗିବ।
ମୁଁ ଉଠିଲି ତ ଶୋଇ ପଡ଼ିଥିଲି, ବହୁତ ଟିକେ ଥକା ହେଇଯାଇଥିଲା ନା, ତ ସେଥିପାଇଁ ମୁଁ ଟିକେ ଶୋଇ ପଡ଼ିଥିଲି। ତ ଦେଖିଲା ବେଳକୁ ସନ୍ଧ୍ୟା ବି ହେଇଗଲାଣି, ଦେଖିପାରୁଥିବେ ସନ୍ଧ୍ୟା ହେଇଗଲାଣି। ତ ଏଠି ଆମ ମାନେ ଏଠି ସନ୍ଧ୍ୟା ବି ଦେଇସାରିଲେଣି। ଚାଲନ୍ତୁ ଦେଖିବା ଭାଉଜ କ'ଣ କରୁଛନ୍ତି।
ନିଶ୍ଚଳେ ମୂଳ ମନ୍ତ୍ର ଜପି, ବ୍ରହ୍ମ ସ୍ମରଣେ ଚିତ୍ତ ସ୍ଥାପି, ଧ୍ୟାନେ ଭଜନ ଶେଷ ଜାଣି ସମର୍ପି ଆଚମନ।
କେୟାର କଲେ, କେୟାର କଲେ, ଡା ଡା ଡା।
ଏବେ ଟିକେ ସନ୍ଧ୍ୟା ବାଜିଗଲାଣି, ଆଉ ଟିକେ ଏବେ ମୁଢ଼ି ଆଉ ଆମର ଚିକେନ୍ କଷା ହେଇଛି, ତ ଟିକେ ଖାଇବା। ଆଉ ଦେଖିପାରୁଥିବେ ଏ ମିଠା ବି ଅଛି। ମିଠା ସେ ଜଣେ ବନ୍ଧୁ ଆସିଥିଲେ, ତ ସେ ଆଣିଥିଲେ ମିଠା। ତ ଏବେ ଏଇ ଚିକେନ୍ କଷା ବି ରେଡ଼ି। ତ ମୁଢ଼ିଟା ଗୋଳେଇବା, ଚିକେନ୍ କଷା ଟିକେ ଖାଇବା। ତ ଗାଇସ୍, ଏବେ ଫାଇନାଲି ମୁଁ ଖାଇକି ଆସିଲି। ତ ମୁଢ଼ି ଆଉ ଚିକେନ୍ କଷା। ତ ଏବେ ଟିକେ ମୋବାଇଲ ଟିକେ ଦେଖିବି, ତାପରେ ରାତିରେ ରୁଟି ଖାଇକି ପୁଣି ଶୋଇପଡ଼ିବି।
ତ ଗାଇସ୍, ଦେଖିପାରୁଥିବେ, ଏବେ ଆମେ ରାତି ପାଇଁ ରୁଟି ଖାଇବା। ତ ଚିକେନ୍ ବି ଅଛି, ରୁଟି ଟିକେ ଖାଇକି ଶୋଇପଡ଼ିବା। ତ ଆଜି ଦିନ ସାରାର ଭିଡ଼ିଓ ଯଦି ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ବାପା ବି ଆସିଗଲେଣି, ତ ଯାଉଛୁ।